ଏଟା ବୁଡ଼ି ଗଲାଣି। ଏନ୍ତା ଗାଁ ଗାଁ ବୁଡ଼ବା କହ କି? ଚଲୋ।
ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ତ ସାଙ୍ଗମାନେ, ଆଜି ଇଟା ଆମେ ବାହାରି ଗଲୁ ଗୋଟେ ଜାଗାକେ ବୁଲି। ତ ଏଇଟା ଟାଇମ୍ ହଉଥିଲା, 4 ବାଜୁଥିଲା, ସନ୍ଧ୍ୟା 4, ମାନେ ଦ୍ୱିପହର 4 ବାଜୁଥିଲା। 3:30ରୁ ରେଡ଼ି ହେଇଥିଲୁ, ଇନକେ ଆସୁ ଆସୁ 4 ବାଜିଗଲା। ତ ଏଇଟା ଆମେ ବଲାଙ୍ଗୀରରୁ ବାହାରିଛୁ। ଆମର୍ ଇହାଦେ ଗୋଟେ ମୋଷ୍ଟ ଟ୍ରେଣ୍ଡିଂ ଜାଗାଟେ ଆମର୍ ବଲାଙ୍ଗୀରର, ଟ୍ରେଣ୍ଡରେ ପୁରା ଚାଲିଛେ, ସମସ୍ତେ ବୁଲି ଯାଉଛନ୍। ତ ଦେଖୁନ୍, ଯିବାର ଷ୍ଟାର୍ଟ କରବାର ଆଗରୁ ଏକା ନଜାରା ଦେଖତେ ଯାଉନ୍ ଆମର୍ ବଲାଙ୍ଗୀରର। ତ ପହେଲା ତ ଆମେ ଏନେ ଅଟକିଲୁ, ପେଟ୍ରୋଲ ଭରଲୁ। ପେଟ୍ରୋଲ ଭରଲା ପରେ ତାପରେ ଯିବାର୍କେ ରେଡ଼ି ହେଲୁ। ତ ମୁଇଁ କହିଲି କି ଆଜିକା ମୁଇଁ ଚଲାମି ସ୍କୁଟି ଯେତ୍କି ଦୂର ତକ୍ ପସିବୁଲ୍। ସାଙ୍ଗମାନେ, ଆକ୍ଚୁଆଲି ଆଜି ଆମେ ଯାଉଛୁ ସୁକ୍ତେଲ ଡ୍ୟାମ୍, ମାନେ ଲୋୟର ସୁକ୍ତେଲ ଡ୍ୟାମ୍, ଯେନ୍ ପ୍ରୋଜେକ୍ଟଟା ଷ୍ଟାର୍ଟ ହେଇଥିଲା, ବହୁତ କେତେ ବରଷ ଆଗରୁ ଷ୍ଟାର୍ଟ ହେଇଥିଲା। ଇହାଦେ ତାର ନଜାରା, ପାହାଡ଼ ପର୍ବତ, ହେନ୍ତେ ହିଁ ବର୍ଷା ମାସେ କହେସନ୍ ନେଚର୍ ବହୁତ ସୁନ୍ଦର ଦିଶସି। ତ ହେନ୍ତା ହେନ୍ତେ ବି ବଲାଙ୍ଗୀରରେ ଯେତେବେଲେ ଟିକେ ବାହାରକେ ବାହାରି ଯିବେ ନା, ବହୁତ ସୁନ୍ଦର ସୁନ୍ଦର ନେଚର୍ ଦେଖବାର୍ ଲାଗି ପାଇବେ। ତ ଏଇଟା ଗୋଟେ ପାହାଡ଼ ଦେଖୁନ୍, ବହୁତ ବଢ଼ିଆ ସୁନ୍ଦର ଦିଶୁଥିଲା। ତ ସାଙ୍ଗମାନେ, ଏଇଟା ହେଲା ହଡାଟାଲ ଛକ୍। ସେନୁ ଆମେ ରାଇଟ୍ ସାଇଡ଼୍ରେ ଟର୍ନ ମାରଲୁ। ତ ଏଇଟା ଦେଖୁନ୍, ଲୋୟର ସୁକ୍ତେଲ ପ୍ରୋଜେକ୍ଟ ଲେଖା ହେଇଛି। ତ ଇ ଭିତରକେ ଗଲା ପରେ ତାପରେ ମଝିରେ ଗାଁ ମାନେ ପଡ଼ଲା। ସେ ଗାଁକେ ଦେଇକରି ଆମେ ଟିକେ ରାସ୍ତା ଭୁଲଲା ଏନ୍ତା ଲାଗଲା, ହେନ୍ତେ ବି ଆଗରୁ ଯାଇ ନାଇଁ, ତ ପଚରେ ଉଚରେ ଗଲୁ, ବଟ୍ ଏଇଟା ହିଁ ସିଧା ସିଧା ରାସ୍ତା ଥିଲା। ତ ମୁଇଁ ବତେଇଦେମି।
ଏ ବୁଆ ଗୋ, ଯେନ୍ ରାସ୍ତା ଯେ, ଆରେ ଦେଖୁନ୍ ସାଙ୍ଗମାନେ, ଏଇଟା ରାସ୍ତା ପାଖ ପାଖ ଆମେ ଆସଲୁ ନା, ରାସ୍ତା କେନ୍ତା କିଚଡ଼ା ହେଇଛେ ପୁରା। ଡେଞ୍ଜରିୟସ୍ ଅଛି ରାସ୍ତା।
ତ ସାଙ୍ଗମାନେ, ଚଲତେ ଚଲତେ ମୁଇଁ ବତେଇ ଦଉଛେ କି ଆମେ କେନୁ ଷ୍ଟାର୍ଟ କଲୁ, ମାନେ କେନୁ ଆସଲୁ ବଲାଙ୍ଗୀରରେ। ତ ପହଲା ତ ହେଲା ରାଜେନ୍ଦ୍ର କଲେଜ ଛକର ଯେନ୍ ରାସ୍ତା ନାଇଁ, ସେ ରାସ୍ତାର ମାନେ ପାଟନାଗଡ଼ ଯିବାର୍କେ ଯେନ୍ ରାସ୍ତା, ପାଟନାଗଡ଼ ରୋଡ଼ ଯେନ୍ଟା ଆମର ବଲାଙ୍ଗୀର, ସେ ରାସ୍ତାରେ ସିଧା ସିଧା ଆସ୍ମା ଏଇଟା ତାର୍ ମାନେ। ତ ଦେଖ।
ସାଙ୍ଗମାନେ, ଆମେ ଆସିଗଲା ଏଇଟା ସେ ପ୍ରୋଜେକ୍ଟ ନିକେ ନା, ଲୋୟର ସୁକ୍ତେଲ ପ୍ରୋଜେକ୍ଟ। ତ ଦେଖୁନ୍ ଦୂରୁ ତାର ନଜାରା, ଆହୁରି ପାଖକେ ଯିମା ତାଲି।
ନା, ଆମେ ଏଇଟା ପାଖକେ ପହଞ୍ଚି ବି ଗଲୁ, ଗାଁର ଭିତର ଭିତର ଦେଇକରି ପୁରା ଆସିଗଲୁ। ଆଉ ଏ ଡ୍ୟାମ୍ଟା ନା କମ୍ପ୍ଲିଟ୍ ନା ହେବାର୍ ତାଲି, କାମ ଆହୁରି ଚାଲିଛେ, ଆରେ ବହୁତ କାମ ଅଛେ ତାଲି। ବହୁତ ବରଷ ଆଗରୁ ଷ୍ଟାର୍ଟ ହେଇଥିଲା ବି ଏଇଟା ହେବାରଟା, ଯେତ୍କି ଦୂର ମତେ ସୁର ପଡ଼ୁଛେ। ତ ଚଲୁନ୍ ସାଙ୍ଗମାନେ, ଆଗକେ ଯିମା, ପୁରା ନଜାରା ଦେଖମା, ଏନ୍ଜୟ କର୍ମା ଡ୍ୟାମ୍ଟା। ଦେଖୁନ୍, ବହୁତ ଲୋକ୍ ବି ଇହାଦେ ଆସୁଥିଲେ ଦେଖବାର୍ ଲାଗି, ଆଉ ଇନ ଭିଡ଼ ବହୁତ ଥିଲା।
ଚલો ଚલો। ସାଙ୍ଗମାନେ, ଯାଉଁ ଡ୍ୟାମ୍ ଉପରକେ ଯିମା।
ଯ।
ତ ସାଙ୍ଗମାନେ, ତାପରେ ନା ସେନୁ ଆମେ ତାପରେ ଉପର ଆଡ଼କେ ଚଢ଼ଲୁ, ଯେନ୍ଟା ପୁରା ଉପରେ ଡ୍ୟାମ୍ର। ତ ସେନେ ସେ ଚଢ଼ିକରି ଫେର୍ ମାନେ ପହଲା ଉତରିକି ଫେର୍ ଚଢ଼ିକରି ଏନ୍ତା କରି ହେଇକରି ପହଞ୍ଚିଗଲୁ ଉପରକେ। ଆଉ ଉପରକେ ଚାଲୁନ୍, ନଜାରା ଦେଖାମି। ଏତେ ସୁନ୍ଦର ନଜାରା, ବହୁତ ହି ସୁନ୍ଦର ନଜାରା। ଦେଖୁନ୍, ପାହାଡ଼ ମାନେ ପାନି, ଏତେ ବଢ଼ିଆ ନଜାରା। ବାସ୍ ଏତ୍କିରେ ଏଇଟା ତ ଉପରକେ ଅଛେ, ଆରି ଆଉଥରେ ଫେର୍ ତଲକେ ବି ଯିମା ତାଲି। ତ ଚାଲୁନ୍ ଯିମା ଆଉ ଦେଖମା ନଜାରାକେ, ପୁରା ଏକଦମ ଉପଭୋଗ କର୍ମା।
କେତେ ଜାଗା ଏଟା ବୁଡ଼ି ଗଲା ନାଇଁ? ଏନ୍ତା ଗାଁ ଗାଁ ବୁଡ଼ବା କହ କି?
ଏଟା ମାନେ ଗାଁ ମାନେ ବୁଡ଼ଲା ନା ଯେ। ଏଟା ନାଇଁ ଦେଖୁଛ, ଟିକେ ଟିକେ ଦିଶେ। ଏଟା ବୁଡ଼ି ସାରିଲା।
ଓଇ ଯେନେ ଘର ମାନେ ଟିକେ ଟିକେ ଦିଶୁଛେ।
ରହୁଛନ୍।
ବୁଡ଼ିଛେ ବି ଆଉ ରହୁଛନ୍।
ସାଫ ସୁଫି ସବୁ ନ୍ୟୁଜ୍ ଗୋଟେ ଦେଖୁଥିଲ। ଥଇଥାନ ନା କରବାର।
ତ ସାଙ୍ଗମାନେ, ବତେଇ ଦଉଛେଁ, ଏଇଟା ନା ଆମର୍ ବଲାଙ୍ଗୀରରୁ ଇନକେ 23 କିଲୋମିଟର ହେଇଯାଉଛେ, ଆଉ 20-23 କିଲୋମିଟର ଏନ୍ତା ହେଇଯିବା। ତ ଇନକେ ଯେତ୍କି ଜଲ୍ଦି, ମାନେ ଜଲ୍ଦି ଟାଇମ୍ ନେଇକରି ଆସବେ ନା, ବହୁତ ବଢ଼ିଆ ହେବା। କାଏଁ ନା ବସିଥିଲେ ଟାଇମ୍ ନା ବିତି ଯାଉଛେ, ଜଣା ନାଇଁ ପଡ଼ବାର୍। ଆମେ ଯାଉ ଯାଉ 6:30 ହେଇଯାଇଥିଲା।
ଡର ଲାଗୁଛେ ଉତରଲା ବେଲେ? ନାଇଁ।
ତ ସାଙ୍ଗମାନେ, ଆମେ ପୁରା ପହଞ୍ଚିଗଲା ଡ୍ୟାମ୍କେ। ତ ଦେଖୁନ୍ କେନ୍ତା ଦିଶୁଛେ ନଜାରା। ପାଖକେ ଯିମା। ଚାଲ, ପାଖକେ ଟିକେ ଯିମା।
ତ ସାଙ୍ଗମାନେ, ଆଖିର ସୁଖ ସାଙ୍ଗେ ନା ଇନ ପେଟ୍ର ବି ସୁଖର ବ୍ୟବସ୍ଥା ଥିଲା। ବ୍ୟବସ୍ଥା ମାନେ ପଇସା ନିଜେ ଦେବାର୍ ଲାଗି ପଡୁଥିଲା। ତ ଇନ ନା ସବୁ ଗୁପଚୁପ୍, ଚାଟ୍, କାଣା କାଣା ସବୁଟା ବି ମିଲୁଛେ, ପୁରା ଏକଦମ୍ ଯାତ୍ରା ଲାଗିଛେ ହେନ୍ତା ଟାଇପ୍ର। ତ ଆମେ ଇନେ ଖାଇଲୁ ପାପଡ଼। ତ ଚଲବା, ବାକି ଭୋକ୍ ନାଇଁ ମେଟଲା, ଏତେ ବୁଲଲୁ ବୋଲେ ଭୋକ୍ ଲାଗି ଯାଇଥିଲା ନ। ତ ତାପରେ ଇନୁ ଆମେ ଚାଲଲୁ ଫେର୍। ଦେଖୁନ୍, ସନ୍ଧ୍ୟା ହେଇଯାଇଥିଲା, ଅନ୍ଧାର ହେଇଯାଇଥିଲା ନ ଟାଇମ୍। ତ ମିଷ୍ଟିକେ ସୋର୍ ପଡ଼ିଥିଲା ନା, ତାକେ ଏକଲା ଛାଡ଼ିକରି ଆସିଥିଲୁ, ଏକଲା ତ ନାଇଁ, ତାର୍ ମାମା ଦାଦା ସାଙ୍ଗେ। ତ ହେଥିଲାଗି ଫେର୍ ଜଲ୍ଦି ଫିରବାର୍ ଲାଗି ପଡ଼ଲା। ବଟ୍ ଇଚ୍ଛା ନାଇଁ ଲାଗୁଥାଏ, ଆହୁରି ବୁଲବାର୍କେ ଇଚ୍ଛା ଲାଗୁଥିଲା। ତ ଆମେ ଦେଖୁଥିଲୁ କେନେ କାଣା ଭଲ୍ ଖାନା ଟିକେ ମିଲବା କେଁ ବୋଲିକିରି। ତାରପରେ ଏଇଟା
କାଣା ଖାଇବ?
ଦୋସା ହବା।
ତ ତ ସାଙ୍ଗମାନେ ଦେଖୁନ୍, ଏଇଟା ଭୋକ୍ କରୁଥିଲା ବେଲେ ଆମେ ବାଟେ ଅଟକି କରି ଖାଇଲୁ ଦୋସା। ଦୋସାଟା ବହୁତ ବଢ଼ିଆ ଲାଗୁଥିଲା। ତ ଆଜିର ଦିନଟା ବହୁତ ବଢ଼ିଆ ବିତଲା। ତାର ସାଙ୍ଗେ ଲାଷ୍ଟରେ ଖାନାଟା ତ ଆହୁରି ଚାର ଚାନ୍ଦ ଲଗାଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଭଲ ଲାଗିଥିବା ବୋଲେ ନା ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରବାଟା ନାଇଁ ଭୁଲବେ। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବାଏ।